ସତ୍ୟବାଦୀରେ ରହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସତ୍ୟବାଦୀର କେଉଁ ଅଞ୍ଚଳରେ ଅଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ଇଏ ବର୍ତ୍ତମାନ କେଉଁ ଅଞ୍ଚଳରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ତାଙ୍କ ସହିତ କିଏ କିଏ ରହିଛନ୍ତି ଏବଂ କେଉଁ ଚାଷୀମାନଙ୍କ ସହିତ, କେତେ ଚାଷୀଙ୍କ ସହିତ ବର୍ତ୍ତମାନ ଆଲୋଚନା କରିବେ?
ଦେଖନ୍ତୁ ଦୀପ୍ତି, କହି ରଖିବା ଯେ ବର୍ତ୍ତମାନ ଯେ ବିରୋଧୀ ଦଳ ନେତା ରାଜି ନବୀନ ପଟ୍ଟନାୟକ ଆସି ଓହ୍ଲେଇ ସାରିଲେଣି ଏବଂ ଏ ହେଉଛି ସୁକଳ ଯେଉଁ ପଞ୍ଚାୟତ ରହିଛି, ସେଇ ପଞ୍ଚାୟତରେ ଦେଖିପାରୁଥିବେ ଆପଣମାନେ ଚାଷୀମାନେ କିଭଳି ଭାବରେ ନିଜ ଯେଉଁ ଚାଷର ଧାନ ଚାଷ କରିଥିଲେ ତାକୁ ଆଣି ଦେଖାଉଛନ୍ତି। ଏ ଚିତ୍ର ହିଁ ଦେଖନ୍ତୁ, ଗଛ ହେଇଗଲେଣି ଧାନ, ଆଉ ଅମଳ ହେବାର ମଧ୍ୟ ଆଧରେ କ୍ଷମତା ହରାଇ ସାରିଲାଣି। ସବୁ ଧାନରେ ଗଛ ହେଇଗଲେଣି ଏବଂ ସମସ୍ତେ ଆସିଛନ୍ତି ଦେଖେଇବା ପାଇଁ। ତାଙ୍କର ଯେ ନେତା ରହିଛନ୍ତି, ଆଜି ଆସୁଛନ୍ତି ବିରୋଧୀ ଦଳ ନେତା, କ'ଣ କହିବେ?
ଆଜ୍ଞା, ଆମର ଯେଉଁ ଅପୂରଣୀୟ କ୍ଷତି ହେଇଛି, ଆମେ ଚାଷୀ କୂଳ ବର୍ତ୍ତମାନ ହତାଶ, କ'ଣ କରିବୁ? କିନ୍ତୁ ସରକାରୀ ଦଳ କେହି ଆସୁନାହାନ୍ତି, କିଛି ନାହିଁ। ତେଣୁ ନବୀନ ପଟ୍ଟନାୟକ ଆଜି ଆସିଛନ୍ତି ଆମ ଦୁଃଖ ବୁଝିବାକୁ। ଦୁଃଖ ସମୟରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ଦୁଃଖ ବୁଝିକି କ'ଣ ବ୍ୟବସ୍ଥା କରିବେ ବିରୋଧୀ ଦଳ ନେତା ହିସାବରେ, ଆମେ ସେଇ ଆଶା ରଖିଛୁ। କେବଳ ଦୁଃଖ କହିବୁ, କେମିତି ବଞ୍ଚିବ ଚାଷୀ କୂଳ, ବଞ୍ଚିବ କେମିତି?
ଯାହା ଆପଣ ଶୁଣୁଥିଲେ, ଚାଷୀଙ୍କ ମନରେ ଅଛି ଯେଉଁ ଆସୁଛନ୍ତି ବିରୋଧୀ ଦଳ ନେତା, ସେ ଦେଖିବେ, ଚାଷୀଙ୍କ ସହିତ ଆଲୋଚନା କରିବେ। ଚାଷୀ ମଧ୍ୟ ତାଙ୍କର ଯେଉଁ ଦୁଃଖ ରହିଛି, ଯେଉଁ ଚାଷ କରିଥିଲେ, ଚାଷରେ ଯେଉଁ କ୍ଷତି ରହିଛି, ସେ କ୍ଷତି ହିଁ ତାକୁ ଦେଖେଇବେ, ବିରୋଧୀ ଦଳ ନେତାଙ୍କୁ ଦେଖାଇବେ। ମୁଁ ଆଶା ରଖିଛନ୍ତି ବିରୋଧୀ ଦଳ ମାଧ୍ୟମରେ ହିଁ ତାଙ୍କୁ ଯେଉଁ ସହାୟତା ରହିଛି, କୃଷି ସହାୟତା ସରକାରଙ୍କର ଯେଉଁ ରହିଛି, ତାକୁ ହିଁ ସେମାନେ ତାଙ୍କ ନିକଟରେ ଉପସ୍ଥାପନ କରିବେ। ଏବଂ ଦେଖିପାରୁଥିବେ ତଳେ ମଧ୍ୟ ଯେଉଁ କ୍ଷେତ ରହିଛି, କ୍ଷେତରେ ଏବେ ମଧ୍ୟ ପାଣି ରହିଛି, ପାଣି ଭାସୁଛି, ପାଣି ଉପରେ ହିଁ ଧାନ ଗୁଡ଼ିକ ପଡ଼ି ରହିଛି। ଯାହା ଦୃଶ୍ୟ ହିଁ ଦେଖାଯାଉଛି, ଏ ଧାନ ଆଉ ଅମଳ ହେବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ। ଅନେକ ଚାଷୀ ମଧ୍ୟ ଧାନକୁ ଅମଳ ଯେଉଁ କ୍ଷେତରେ ଅଛି ତାକୁ ଅମଳ କରିବାକୁ ମଧ୍ୟ ମୁଣ୍ଡରୁ କାଢ଼ି ସାରିଲେଣି, କାରଣ ଏ ଧାନକୁ ଅମଳ କଲେ ନା ଆକୁ ଖାଇ ହେବ ନା ଅନ୍ୟ କାହାକୁ ଖାଇବା ପାଇଁ ଏହାକୁ ବିକ୍ରି କରିହେବ। ଦେଖିପାରୁଥିବେ ଚାଷୀମାନେ ଠିଆ ହୋଇଛନ୍ତି, ଚାଷୀଙ୍କ ଦେଖିପାରୁଥିବେ ଅପେକ୍ଷା କରିଛନ୍ତି, ତାଙ୍କର ଯେ ବିରୋଧୀ ଦଳ ନେତା ରହିଛନ୍ତି ତାଙ୍କୁ ଅପେକ୍ଷା କରିଛନ୍ତି। ଆପଣ ଶୁଣିପାରୁଥିବେ, କିଛି ସମୟ ମଧ୍ୟରେ ହିଁ ଆସିବେ, ଅପେକ୍ଷା କରିଛନ୍ତି ଚାଷୀ, ତାଙ୍କର ଦୁଃଖ ଜଣେଇବେ ଯେଉଁ ରହିଛି ତାଙ୍କର। ଦେଖିପାରୁଥିବେ ଆସିଗଲେଣି ବିରୋଧୀ ଦଳ ନେତା, ଆସୁଛନ୍ତି ଏବଂ ସିଧାସଳଖ ଚିତ୍ର ଦେଖିପାରୁଥିବେ ଆସିଲେ ଏବଂ ଚାଷୀ ତାଙ୍କର ଯେଉଁ ଧାନ ରହିଛି, ଧାନ କେଣ୍ଡାକୁ ହିଁ ଦେଖେଇବେ। ତାଙ୍କର ଯେଉଁ କ୍ଷତି ହେଇଛି, ସମସ୍ୟା ଯେଉଁ ହେଇଛି, କ୍ଷତି ହେଇଛି, ସେ କ୍ଷତି ହିଁ ସେ ତାକୁ ଦେଖେଇବେ। ଚିତ୍ର ହିଁ ପୁରା ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ବିରୋଧୀ ଦଳ ନେତା ଆସି ପହଞ୍ଚି ଗଲେଣି ଚାଷୀଙ୍କ ନିକଟରେ। ଚାଷୀମାନେ ମଧ୍ୟ ଧାନ ଦେଖାଉଛନ୍ତି କିଭଳି ଭାବରେ ଯେଉଁ କ୍ଷତି ରହିଛି, ସେ କ୍ଷତି କିଭଳି ଭାବରେ ତାଙ୍କର ଯେଉଁ ଧାନର ଯେଉଁ ବର୍ଷାର ଯେଉଁ କ୍ଷତି ହେଇଛି, ସେ କ୍ଷତି ହିଁ ସେମାନେ ତାଙ୍କୁ ଦେଖେଇବେ। ବିରୋଧୀ ଦଳ ନେତା ପହଞ୍ଚି ସାରିଲେଣି, ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବେ। କେଉଁ କେଉଁ ଧାନ କରିଥିଲେ, ଧାନର ଯେଉଁ ସ୍ଥିତି ରହିଛି ତାହା କିଭଳି ରହିଛି ଏବଂ କିଭଳି ଭାବରେ ତାଙ୍କୁ ସହାୟତା ମିଳିପାରିବ ଏବଂ କେଉଁ କେଉଁ କ୍ୟାଟାଗୋରୀରେ ସେମାନେ ଅଛନ୍ତି, ସେ ଚାଷୀଙ୍କ ପାଇଁ ତାକୁ କରାଯିବ, ସବୁ ପ୍ରକାର ବ୍ୟବସ୍ଥା ହିଁ କରିବେ। ଏବଂ ଚିତ୍ର ଦେଖିପାରୁଥିବେ, ଗାଡ଼ି ରଖୁନ। ଚାଷୀ ତାଙ୍କର ଦୁଃଖ ଜଣେଇବେ, ବିରୋଧୀ ଦଳ ନେତାଙ୍କୁ ଜଣେଇବେ। ପାଖରେ ଯେ ସତ୍ୟବାଦୀର ନେତା ରହିଛନ୍ତି, ସଞ୍ଜୟ ଦାସବର୍ମା କଥା କୁହନ୍ତୁ, ଉମା ସାମନ୍ତରାୟ କଥା କୁହନ୍ତୁ, ସମସ୍ତେ ରହିଛନ୍ତି। ଚାଷୀ ମଧ୍ୟ, ଦିବ୍ୟାଙ୍ଗ ଚାଷୀ ମଧ୍ୟ ତାଙ୍କ ଦୁଃଖ ଜଣାଉଛନ୍ତି କିଭଳି ଭାବରେ ସହାୟତା ପାଇପାରିବେ ଏବଂ ଯେଉଁ ସରକାରଙ୍କର ଯେଉଁ ସହାୟତା ଅଛି, କୌଣସି ଗୋଟିଏ ଚାଷୀ କେମିତି ବାଦ ନ ପଡ଼ିବେ, ସେଥିପାଇଁ ସମସ୍ତେ ଅନୁରୋଧ କରିବେ ବିରୋଧୀ ଦଳ ନେତାଙ୍କ ମାଧ୍ୟମରେ। ପାଖରେ ପାଇ ମଧ୍ୟ ଖୁସି ଅଛନ୍ତି, ଆଶା ରଖିଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ସହାୟତା ମିଳିବ। ଯାହା ଚିତ୍ର ଆପଣ ଦେଖିପାରୁଥିବେ, ଗହଳି ମଧ୍ୟ ଜୋର ରହିଛି। ନେତାଙ୍କୁ ଦେଖି ଦେଖୁଛନ୍ତି, ଯେଉଁ ଚାଷୀ ରହିଛନ୍ତି ତାଙ୍କୁ ହିଁ ଦେଖୁଛନ୍ତି। ଚାଷୀ ସେମାନଙ୍କ ଧାନ କେଣ୍ଡାକୁ ଆଣି ଦେଖାଉଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ବି ଆପଣ ସ୍ପଷ୍ଟ ଦେଖିପାରୁଥିବେ, ରହିଛନ୍ତି ବିରୋଧୀ ଦଳ ନେତାଙ୍କୁ ହିଁ ଚାଷୀମାନେ ଜଣ ଜଣ କରି ଚାଷୀ ଆସୁଛନ୍ତି, ତାଙ୍କ କ୍ଷେତର ଯାହା ସ୍ଥିତି ରହିଛି ତାକୁ ଦେଖାଉଛନ୍ତି। ସମୟ ଦେଖିବେ ଓହ୍ଲାଉଛନ୍ତି, ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଯାହା ଚାଷୀଙ୍କ ପାଖକୁ ଆସିଲେ।
ସମସ୍ତଙ୍କ ଧାନ ହିଁ ସେ ଦେଖୁଛନ୍ତି। ଚାଷୀଙ୍କ ସହିତ ସିଧାସଳଖ ଏ ଚିତ୍ର ହିଁ ଦେଖୁଛନ୍ତି, ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାଙ୍କର ସମସ୍ୟା କ'ଣ ଅଛି ସେ ସମ୍ପର୍କ ହିଁ ସେ ପଚାରୁଛନ୍ତି, ଜଣ ଜଣ କରି ପଚାରୁଛନ୍ତି, କିଭଳି ଭାବରେ ସହାୟତା ମିଳିପାରିବ ସେ ସମ୍ପର୍କରେ ହିଁ ଆଲୋଚନା କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ପଚାରୁଛନ୍ତି।
ଏ ସରକାର ଭଣ୍ଡ ସରକାର, କିଛି କରିବନି, କେହି ଆସୁନାହାନ୍ତି। ଦେଶର କୃଷି ଯେତେ ଉନ୍ନତ, ସେ ରାଜ୍ୟ ଜାତି ସେତେ ଉନ୍ନତ। ଚାଷୀ କୂଳକୁ ଆପଣ ଭରସା, କେବଳ ନବୀନ ବାବୁ ହିଁ ଭରସା।
ବର୍ତ୍ତମାନ ଚାଷୀଙ୍କ ସହିତ ଆପଣ ଦେଖିଲେ କିଭଳି ଭାବରେ ୱାନ୍ ଟୁ ୱାନ୍ ଆଲୋଚନା କରୁଥିଲେ, ଚାଷୀମାନେ ତାଙ୍କ ଦୁଃଖ ବଖାଣୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଗରେ ଏବଂ ଯେଉଁ କ୍ଷତିଗ୍ରସ୍ତ ଚାଷୀମାନେ ରହିଛନ୍ତି ତାଙ୍କ ବିଲର ଧାନ କେଣ୍ଡା ଆଣି ମଧ୍ୟ ଦେଖାଉଥିଲେ ଏବଂ ଏଇ ଧାନକୁ ଦେଖି ପ୍ରତିଶ୍ରୁତି ନିଶ୍ଚିତ ଭାବରେ କିଛି ଦେଇଛନ୍ତି ନବୀନ। କ'ଣ ପ୍ରତିଶ୍ରୁତି ଦେଇଛନ୍ତି ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ, କିନ୍ତୁ ପ୍ରତିଶ୍ରୁତି ନିହାତି ଭାବରେ ଦେଇଥିବେ ଯେ ପରବର୍ତ୍ତୀ ସମୟରେ ଉଚିତ କ୍ଷୟକ୍ଷତି ତାଙ୍କୁ ମିଳିବ, କ୍ଷତିପୂରଣ ତାଙ୍କୁ ମିଳିବ ଏବଂ ଏ ସମ୍ପର୍କରେ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଯେହେତୁ ଇଏ ବର୍ତ୍ତମାନ ଚିତ୍ର ରହୁଛି ସତ୍ୟବାଦୀର, ଆପଣ ଦେଖୁଛନ୍ତି। ହ୍ୱିଲ୍ ଚେୟାରରେ ବସିଥିବା ଜଣେ ମହିଳା ମଧ୍ୟ ଆସିଛନ୍ତି ଯିଏକି କ୍ଷତିଗ୍ରସ୍ତ ଏବଂ ସିଏ ବର୍ତ୍ତମାନ ନବୀନଙ୍କ ସହିତ କଥା ହେଉଛନ୍ତି। ନବୀନ ମଧ୍ୟ ତାଙ୍କ ସହିତ କଥା ହେଉଛନ୍ତି। ତାଙ୍କ କ୍ଷୟକ୍ଷତି ଯାହା ହେଇଛି ତା ବିଷୟରେ ସେ ଜଣାଇଛନ୍ତି ନିଶ୍ଚିତ ପକ୍ଷେ। ଏ ଚିତ୍ର ରହୁଛି। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଦିବାକର ଷଡ଼ଙ୍ଗୀ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦିବାକର, ଆମେ ଦେଖିଲେ କିଭଳି ଭାବରେ ନବୀନ ଗାଡ଼ିରୁ ଓହ୍ଲାଇ ଆଲୋଚନା କଲେ ଯେଉଁମାନେ ଚାଷୀ ରହିଥିଲେ, ଏମିତିକି ହ୍ୱିଲ୍ ଚେୟାରରେ ଜଣେ ବସିଥିବା ଚାଷୀଙ୍କ ସହିତ ବି ଆଲୋଚନା କରିଛନ୍ତି। ଧାନ କେଣ୍ଡା ଆଣି ଚାଷୀମାନେ ଦେଖାଇଛନ୍ତି ବିଲର ଯେ ଧାନର କ'ଣ ଅବସ୍ଥା ରହିଛି।
ଚେୟାର ଚାଷୀ କାହିଁ? ସେ ଚେୟାର ଯେ ଚେୟାର ଚାଷୀ କାହିଁ?
ଦିବାକରଙ୍କ ସହିତ ଯୋଗାଯୋଗ କରିବା ପାଇଁ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା, କିନ୍ତୁ ଏ ଚିତ୍ର ଆପଣ ଦେଖୁଥିଲେ ଏବଂ ପୁଣି ଥରେ ସେ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ କିଭଳି ଭାବରେ ନବୀନ ଚାଷୀଙ୍କ ସହିତ କଥା ହୋଇଛନ୍ତି, ପ୍ରକୃତରେ କେତେ କ୍ଷତି ସେମାନେ ସହିଛନ୍ତି, କ'ଣ ଚାଷ କରିଥିଲେ, କେତେ ଏକରେ ଚାଷ ହୋଇଥିଲା ଏବଂ ଫସଲ ହାନି ଯେତେବେଳେ ହୋଇଛି ଦୁଇ ଦୁଇ ଥର ଲଗାଣ ବର୍ଷା।
ଆପଣ କ'ଣ ଦେଖାଇଲେ?
ଆପଣ କହିଲେ ସମସ୍ତେ ଦେଖିବେ ତ ମୁଁ ଟିକେ ଦେଖିବି, ଆଉ ମତେ ତ 100 ବର୍ଷ ହେଲା ଦୁଶୁନି କିଛି, ଆଉ 101 ବର୍ଷ।
ଧାନ ଦେଖେଇଲେ? ଧାନ
ଧାନ ଦେଖେଇଲେ? ଧାନ
ମତେ ଦୁଶା ଯାଉନି, କହିଲେ ସମସ୍ତେ ଯିବେ ଟିକେ, ଆପଣ ଯିବି ଆଶୀର୍ବାଦ କରି ଆସିବି। ଆଉ
ଆଜି ନବୀନ ବାବୁ ଆସିଥିଲେ, କଣ ଦେଖିଲେ?
ଧାନ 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 ତ ଦେଖେଇବ, ଆଉ କଣ ଦେଖେଇବ?
ଧାନ ତ ସବୁ କ୍ଷତି ହେଇଛି, ଦେଖେଇକି ଆଉ କଣ ଦେଖେଇବ?
ପ୍ରତିକ୍ରିୟା ଆଣୁଥିଲେ, ଯେଉଁ କ୍ଷତିଗ୍ରସ୍ତ ଚାଷୀମାନଙ୍କର ଧାନ କ୍ଷୟକ୍ଷତି ରହିଛି, ସେମାନେ କେଣ୍ଡା ଆଣି ଦେଖାଉଥିଲେ ବିଲରେ କିଭଳି ଭାବରେ ଧାନ ପଡ଼ି ରହିଛି, କୋଉ ଅବସ୍ଥାରେ ପଡ଼ି ରହିଛି, କେତେ ମାତ୍ରାରେ ଗଜା ହେଲାଣି, ତା ବର୍ତ୍ତମାନ ନବୀନ ପଟ୍ଟନାୟକ ଦେଖେଇଛନ୍ତି। ଚାଷୀମାନଙ୍କର ପ୍ରତିକ୍ରିୟା ବି ବର୍ତ୍ତମାନ କିଛି ଆସିପାରୁଛି କି?
ଦେଖନ୍ତୁ, ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଆମେ ଚାହିଁବା। ଆଜି ଆସିଥିଲେ ମୁଖ୍ୟ ବିରୋଧୀ ଦଳ ନେତା, କ'ଣ ତାଙ୍କୁ ଦେଖେଇଲେ ଆଜି?
ଆଉ ଧାନ ତ ଗଜା ହେଇଯାଇଛି ସବୁ ତ, ଏମିତି ଆମେ ମରୁଛୁ, ଆଉ କଣ କରିବୁ? କିଛି ସବୁ ପରା ଏମିତି ହେଇଛି, କରିବୁ କହିଲ, ଚଳିବ କେମିତି? ଏମିତି ଦୁର୍ଘଟଣା ଆମକୁ ଖାଇପାରୁନୁ କି କିଛି କରିପାରୁନୁ ଜଡ଼ା।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି ଧାନ କ'ଣ ଆପଣଙ୍କର?
ଆଜ୍ଞା, ପାଣିରେ ପଡ଼ି ସବୁ ଗଜା ସବୁ ହେଇଯାଇଛି। ଆଉ ତେଣୁକରି ଲୋନ୍ ଲାନ୍ ସବୁ କରିଛୁ ଆଜ୍ଞା। ନବୀନ ବାବୁ ଯାହା କରିବେ, ଆଉ କ'ଣ କରିବେ? ଆମେ ଦୁଃଖରେ ଇଏ ହେଉଛୁ। ଆଉ ଆଜ୍ଞା ଦେଖାଇ ଗଲା ସାଥୀ, ଆଉ ନବୀନ ବାବୁ କହିଛନ୍ତି ବୁଝିବା କଥା। ଆଉ କ'ଣ କରିବ? ଆପଣ ଯାହା କରିବେ। ଆଉ
ନିଶ୍ଚିତ ଭାବେ ଯାହା ରହିଲା, ଯାହା ଚାଷୀଙ୍କର ପ୍ରତିକ୍ରିୟା ରହୁଛି, ବିରୋଧୀ ଦଳ ନେତାଙ୍କୁ ସେମାନେ ଦେଖେଇଛନ୍ତି, ତାଙ୍କର ଯେଉଁ ଗଜା ହୋଇଥିବା ଧାନ କେଣ୍ଡାକୁ ସେ ଦେଖେଇଛନ୍ତି ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବରେ ତାଙ୍କର ଯେଉଁ କ୍ଷତି ହେଇଛି ସେ କ୍ଷତି ହିଁ ଭରଣ କରିବେ ଏ ଆଶା ରଖିଛନ୍ତି। ଏବଂ ନିଶ୍ଚିତ ଭାବେ ସେମାନେ ଯେଉଁ ସହାୟତା ରହିଛି ସେ ସହାୟତା ପାଇବା ପାଇଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ରହିଛି ମନରେ ଆଶା ରହିଛି, ସେ ଆଶା ନିଶ୍ଚିତ ଭାବେ ପୂରଣ ହେବ। ଦୀପ୍ତି।
ବିଲକୁଲ, ଇଏ ଆଶା ଯାହା ରହିଛି ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଜରିଆରେ ଯାହା ସେ ପ୍ରତିଶ୍ରୁତି ପାଇଛନ୍ତି, ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ସଫଳ ହେବ, ସରକାର ମଧ୍ୟ କ୍ଷତିପୂରଣ ଦେବେ, ଏ ପ୍ରକାର ଆଶା ନିହାତି ଭାବରେ ବାନ୍ଧିଛନ୍ତି। କିନ୍ତୁ ପାଖାପାଖି କେତେ ଚାଷୀ ଆସିଥିଲେ ଦିବାକର? କେତେ ଚାଷୀ ଆସିଥିଲେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ଆଲୋଚନା କଲେ?
ପାଖାପାଖି ଯଦି କହିବା ଦୀପ୍ତି, ଆମେ କହିବା ଯଦି ଚାଷୀଙ୍କ ସଂଖ୍ୟା ଏ ଅଞ୍ଚଳର ଏଇ ଯେଉଁ ରହିଛି ସୁକଳ ଅଳଗୁମ କଥା କହିବା, ସୁକଳ କଥା କହିବା ଏବଂ ଯେଉଁ ରହିଛି ଏଠି ବିଭିନ୍ନ ଯେଉଁ ପଞ୍ଚାୟତ ରହିଛି, ବ୍ରହ୍ମଗିରିର ପଞ୍ଚାୟତ, ପୁରୀ ସଦରର ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ପ୍ରତି ପଞ୍ଚାୟତର ଚାଷୀମାନେ ଆସିଥିଲେ ଏବଂ ସେମାନଙ୍କର ଯେଉଁ ଦୁଃଖ ରହିଛି, କାରଣ ଯେଉଁ ସହାୟତା ସେମାନଙ୍କୁ ମିଳିବା କଥା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ତେଣୁ ସେମାନେ ସମସ୍ତେ ଆଶା ରଖିଛନ୍ତି ଯେ ଯେଉଁ ପ୍ରତ୍ୟେକ ଯେଉଁ ଚାଷୀଙ୍କର ଯେଉଁ କ୍ଷତି ହୋଇଛି ସେ ସହାୟତା କେମିତି ତାକୁ ମିଳିବ ଏବଂ କୌଣସି ଗୋଟିଏ ଚାଷୀ କିଭଳି ଭାବରେ ବାଦ ନ ପଡ଼ିବେ ସେ ସମ୍ପର୍କରେ ସମସ୍ତେ ହେଉଛି ତାଙ୍କର ଯେଉଁ ରହିଛି ଅଭିଯୋଗ ରହିଛି ତାକୁ ବିରୋଧୀ ଦଳ ନେତାଙ୍କ ନିକଟରେ ହିଁ ଦେଲେ ଏବଂ କିଭଳି ଭାବରେ ସହାୟତା ପାଇପାରିବେ ସମସ୍ତେ ସେ ସମ୍ପର୍କରେ ଦୃଷ୍ଟି ଆକର୍ଷଣ ଏବଂ ଆଶା ରଖିଛନ୍ତି ନିଶ୍ଚିତ ଭାବେ ନବୀନ ବାବୁ ତାଙ୍କ ଦୁଃଖ ବୁଝିବେ।
ବିଲକୁଲ, ନବୀନ ବାବୁ ତାଙ୍କ ଦୁଃଖ ବୁଝିବେ, ଏ ପ୍ରକାର ଆଶା ନିହାତି ଭାବରେ ସେମାନେ ରଖିଛନ୍ତି, ପୋଷଣ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।